ନଭେମ୍ବର ମାସ 5 ତାରିଖ ସୁପର ସଣ୍ଡେରେ ହେବ ସୁପର ମ୍ୟାଚ୍। କୋଲକାତାରେ ଫାଇଟ୍ ହେବ ଟାଇଟ୍। ଭାରତକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। କୋହଲିଙ୍କ କରାଯିବ ସ୍ମୃତିଚାରଣ। ସମ୍ମାନିତ ହେବେ କିଙ୍ଗ କୋହଲି। ବିଶ୍ୱକପ୍ 2023 ନଭେମ୍ବର ମାସ 5 ତାରିଖ ରବିବାର ଦିନ ପଡ଼ୁଛି। ସୁପର ସଣ୍ଡେରେ ହେବ ସୁପର ମ୍ୟାଚ୍। ସେଥିପାଇଁ ରବିବାରକୁ ଲୋକେ ଅପେକ୍ଷା କରି ରହିଛନ୍ତି। ଏଥର କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ ଫାଇଟ୍ ହେବ ଟାଇଟ୍। ପଏଣ୍ଟ ଟେବୁଲ ଟପ୍ରେ ଥିବା ଭାରତୀୟ ଦଳକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ ପାଇଁ ପୂର୍ବରୁ ସବୁ ଟିକେଟ୍ ବିକ୍ରି ହୋଇସାରିଛି। ଭାରତ ଓ ଦକ୍ଷିଣ ଆଫ୍ରିକାର ଧୂଆଁଧାର ଖେଳ ଦେଖିବା ପାଇଁ ଷ୍ଟାଡିୟମରେ ଖଚାଖଚ ଭିଡ଼ ରହିବାର ସମ୍ଭାବନା ରହିଛି। ଆଇସିସି ୱାନ୍ ଡେ ବିଶ୍ୱକପ୍ 2023ରେ ଭାରତୀୟ କ୍ରିକେଟ ଦଳ ବହୁତ ଭଲ ଫର୍ମରେ ଅଛି। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଛଅଟି ବିଜୟ ହାସଲ କରି ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ ରଖିଛି। ଏଭଳି ପରିସ୍ଥିତିରେ ସେ ଅବଶିଷ୍ଟ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ବିରାଟ କୋହଲିଙ୍କ ପାଇଁ ଏହି ବିଶ୍ୱକପ୍ ଅତ୍ୟନ୍ତ ଚମତ୍କାର ହୋଇଛି। ଟୁର୍ଣ୍ଣାମେଣ୍ଟରେ କୋହଲିଙ୍କ ବ୍ୟାଟ୍ ବହୁତ ଭଲ ପ୍ରଦର୍ଶନ କରୁଛି। ସେ ବାଂଲାଦେଶ ବିପକ୍ଷରେ ଏକ ଭଲ ଶତକ ହାସଲ କରିଥିଲେ। ସେ ୱାନ୍ଡେରେ 48ତମ ଶତକ ପୂରଣ କରିଛନ୍ତି। ଆସନ୍ତା କିଛି ମ୍ୟାଚ୍ରେ ସେ ସଚିନଙ୍କ ଶତକର ରେକର୍ଡ ସହ ସମାନ ହେବେ ବୋଲି ଆଶା କରାଯାଉଛି। ତେବେ ନଭେମ୍ବର 5 ତାରିଖ କୋହଲିଙ୍କ ଜନ୍ମଦିନ ଅଛି। ଏହି ଦିନ ସେ ଶତକ ହାସଲ କରି ଫ୍ୟାନ୍ସମାନଙ୍କ ସହ 35ତମ ଜନ୍ମଦିନ ସେଲିବ୍ରେଟ୍ କରିବେ ବୋଲି କୁହାଯାଉଛି। ତାଙ୍କ ଜନ୍ମଦିନରେ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ଗ୍ରାଉଣ୍ଡରେ କୋହଲିଙ୍କ ମାସ୍କ ମାଗଣାରେ ବଣ୍ଟନ କରିବାକୁ ଯୋଜନା କରିଛି। ପାଖାପାଖି 70,000 ଦର୍ଶକ କୋହଲିଙ୍କ ମାସ୍କ ପିନ୍ଧି ମ୍ୟାଚ୍ ଦେଖିବେ ବୋଲି ଅନୁମାନ କରାଯାଉଛି। ମାସ୍କ ବଣ୍ଟନ ବ୍ୟତୀତ ମ୍ୟାଚ୍ ପୂର୍ବରୁ ଏକ କେକ୍ କାଟି କୋହଲିଙ୍କୁ ଏକ ସ୍ମୃତିଚାରଣ ସହିତ ସମ୍ମାନିତ କରିବାକୁ ଯୋଜନା କରିଛି କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ। ସାମ୍ବାଦିକ ସମ୍ମିଳନୀରେ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର ସଭାପତି ସ୍ନେହାଶିଷ ଗାଙ୍ଗୁଲି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଆଇସିସିରୁ ଅନୁମୋଦନ ପାଇବାକୁ ଆଶା କରୁଛୁ। ଯଦି ଆଇସିସିରୁ ଅନୁମୋଦନ ମିଳେ, ତେବେ ଆମେ ବିରାଟଙ୍କ ପାଇଁ ଏହି ଦିନକୁ ସ୍ୱତନ୍ତ୍ର କରିବାକୁ ଚାହୁଁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଚାହୁଁ ଯେ ପ୍ରତ୍ୟେକ ପ୍ରଶଂସକ କୋହଲିଙ୍କ ମାସ୍କ ପିନ୍ଧି ଷ୍ଟାଡିୟମରେ ପ୍ରବେଶ କରନ୍ତୁ। ଆମେ ସେଦିନ ପ୍ରାୟ 70,000 ମାସ୍କ ବଣ୍ଟନ କରିବାକୁ ଯୋଜନା କରୁଛୁ। ନଭେମ୍ବର 2013ରେ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ମଧ୍ୟ ଏକ ସମାନ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେତେବେଳେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କର 199ତମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। Bureau report, Odisha Bhaskar.